ସ୍ୱାଗତ କରୁଛି CHSC ସାଗର ଟ୍ୟୁଟୋରିଆଲ। ପିଲାମାନେ, ବହୁତ ଦିନ ହେଲା ଆମେ ଆଲୋଚନା କରି ଆସିଛେ ଆକାଶ କଇଁଛ, ଯାହାକି MCQ question ଆଉ 1 ମାର୍କ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଦେଇଛୁ। ଏବେ 1 ମାର୍କର 15ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିଦେଇଥିଲେ, ଆଉ 15ଟି ଥିଲେ। ତାହେଲେ ଆମେ ଆଜିଠୁ ଆଜି ଆରମ୍ଭ କରିବା। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଟୋକାମାନେ କେଉଁଠାରେ ଅଟକି ଯାଇବାରେ ବାଧ୍ୟ ହେଲେ? ମାନେ ତାଙ୍କ ଯେଉଁ ଟୋକାମାନେ ଦେଖିଲେ ସେ ଆକାଶରେ ଉଠୁଥିଲା ଗୋଟେ, ତାଙ୍କ ତିନି ଜଣ ଉଡ଼ି ଉଡ଼ି ଯାଉଥିଲେ, ଟୋକାମାନେ କାହିଁକି ଅଟକି ନା ଆଗକୁ ନଈ ଥିଲା। ଦେଖ, ନଈ ତୀର ଠାରେ ଟୋକାମାନେ ଅଟକି ଯିବାରେ ବାଧ୍ୟ ହୋଇଥିଲେ, କାରଣ ନଈ ଆରପଟେ ଆଉ ଯାଇପାରିବେନି। ଓକେ, 17 ନମ୍ବର କ୍ୱେଶ୍ଚିନ୍, ସିଂହମାନେ, ଓକେ, ହଂସମାନେ ବେଶୀ ଉପରକୁ ଉଠି ପାରନ୍ତିନି କାହିଁକି? ଓକେ, କାହିଁକି ନା କମ୍ଭୀର ଓଜନ ଯୋଗୁଁ। ଓକେ, କମ୍ଭୀର ମାନେ କଚ୍ଛପଟି ବହୁତ ଭାରି ଥିଲା, ସେଥିପାଇଁ ଉପରେ ଉଠି ପାରୁନଥିଲେ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲା? ଆରେ କାହା ସହିତ ନା ତାର ତରୁଣୀ ଭାର୍ଯ୍ୟା ସହିତ, ମାନେ ତା ସ୍ତ୍ରୀ ସହିତ ଯାଉଥିଲା। ଓକେ, 19 ନମ୍ବର କ'ଣ ବୃଦ୍ଧ ଜଣକ ମୁକୁଟ ସହ ଉଠି ଯିବା ହେଲା ବେଳେ କାହିଁକି ପଡ଼ିଗଲା? ମାନେ କ'ଣ ଘଟିଲା ଯେତେବେଳେ ସେ ବୃଦ୍ଧ ଜଣକ ମୁକୁଟ ସହ ଉଠି ଉଠି ଠିଆ ହେଲା ବେଳେ କ'ଣ କଲା ନା ସେ ଭାରସାମ୍ୟ ହରାଇ ପଡ଼ିଗଲା। ଓକେ, ହଠାତ୍ ଉଠି ବୁଢ଼ା ଲୋକ ଆଉ କ'ଣ କରିବ, ପଡ଼ିଯାଇଛି। ଓକେ, ବୁର୍ଦୁ ବୋଲି କହି ଆସୁଥିବା କମ୍ଭୁକିବ ତାର ଉଦ୍ଗତ ଶବ୍ଦଟି କ'ଣ ଥିଲା? ଆରେ କ'ଣ ଥିଲା ନା ବୁର୍ଦୁ ବୋଲି କହି ଆସୁଥିବା କମ୍ଭୁକିବ ତାର ଉଦ୍ଗତ ଶବ୍ଦଟି ଗଳାଧିକାର କଲା। ଓକେ, ମାନେ କହୁଥିଲା ରହିଗଲା। ଓକେ, ଏମିତି ହେଇପାରେ, ନହେଲେ କହୁ କହୁ ସେ ତଳେ ପଡ଼ିଗଲା ଆଉ। ଓକେ, 21 ନମ୍ବର କ୍ୱେଶ୍ଚନ ଦେଖୁନ ନା, ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ାଇ ନେବା ମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲା। ମାନେ ତାଙ୍କ ରାଜ୍ୟରେ କିଏ ଉଡ଼ାଇଥିଲା ନା ମଇଁଷିମାନଙ୍କ ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଦେଖି ହେଲା, ଇମ୍ପୋର୍ଟାଣ୍ଟ, ଏଠି ନଜର ରଖିବ। ଓକେ, ସଭାଗୃହ କାହିଁକି ଶଙ୍କି ଯାଇଥିଲା? ଆରେ କାହିଁକି ନା କମ୍ଭୁଗୀବ ସହସ ରାଜନଗର ଛାତ ଉପରେ ପଡ଼ିଲା, ସଭାସଦ କଙ୍କି। ମାନେ ଯେତେବେଳେ ସେ ଛାତ ଉପରକୁ ପଡ଼ିଲା, ଆକାଶରୁ ଯେତେବେଳେ ଖସି ପଡ଼ିଲା କମ୍ଭୁଗୀବ, ସେଥିପାଇଁ ପୁରା ସାହାରା ପୁରା ସଭା ପୁରା ଶଙ୍କିତ, ମାନେ ସ୍ତବ୍ଧିତ ହେଇଯାଇଥିଲା। ଓକେ, 23 ନମ୍ବର କ'ଣ ଦେଇଛି ନା ରାଜା ଓ ମହାପଣ୍ଡିତକୁ କ'ଣ ପ୍ରଶ୍ନ କରିଥିଲେ? ଆରେ କ'ଣ କରିଥିଲେ ନା ଶୂନ୍ୟରୁ ପଡ଼ୁଥିବା କଚ୍ଛପ ପତନ ସମ୍ପର୍କ ଭବିଷ୍ୟତ କାହିଁକି ପଣ୍ଡିତ କହିନଥିଲେ? ମାନେ ପଣ୍ଡିତ ଯଦି ଜାଣିଥିଲା କାହିଁକି ସେ କହିଥିଲେ, ସେ ପ୍ରଶ୍ନ ପଚାରିଲେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଦେଖୁଥିବ। ହେଲା, 24 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ନା, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାମାନେ କ'ଣ ହୋଇଥିଲା? କ'ଣ ହେଇଥିଲା ନା କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କ ଅନ୍ତଃ ଗୋଟିଏ ଚକ୍ଷୁ ଝଟକିଥିଲା। ଓକେ, ତାଙ୍କ ଆଖି ଝଟକିଲା। 25 ନମ୍ବର କ'ଣ ଦେଇଛି ଦେଖ ନା, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? କାହାକୁ କହିଥିଲେ ନା ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ ବୋଲି କହିଥିଲେ। ମାନେ ଯାହାର ସବୁଠୁ ଅଧିକାର ତାକୁ ହିଁ, ମାନେ ରାଜାକୁ ମିଳିବ ତାକୁ ଏମିତି କହିଥିଲେ, ରାଜା କହିଦେଇଥିଲେ। ଓକେ, ନା ଗମ୍ଭୀର ମୌନତା ଭିତରେ ସଦ୍ଭାଗରେ କ'ଣ ଘଟିଥିଲା? ନା ଗମ୍ଭୀର ମୌନତା ଭିତରେ ସଭାଗର ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ଓକେ, ଇଏ କହିଲା ମୁଁ ଖାଇବି, ସିଏ କହିଲା ମୁଁ ଖାଇବି କଚ୍ଛପଟା। ଓକେ, 27 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ରାଜା ହଠାତ୍ କାନ୍ଦି ଉଠି କ'ଣ କହିଲେ? ଏଇଟା ବହୁତ ବଡ଼ ଫନି। ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲା ମୁଁ, ମୁଁ ହିଁ ବୁଦୁ। ଓକେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନା, ଛାଡ଼। 28 ନମ୍ବର କ'ଣ ହେଇଛି ନା ସଭାସଦ କାନ୍ଦ ବ୍ୟତୀତ ଆଉ କ'ଣ ରାଜା କହିଥିଲେ? କ'ଣ କହିଲେ ନା ସଭାସଦଗର କାନ୍ଦ ସଭାସଦଗତଙ୍କ କାନ୍ଦ ବ୍ୟବହାର ଆଉ ଥାଉ ଥାଉ ରାଜା କ'ଣ କହିଥିଲେ ନା ସଭାସଦଗର୍ଭ କାନ୍ଦ ବ୍ୟବହାର ଥାଉ ଥାଉ ରାଜା ଗଭୀର ମନୋଯୋଗ ସହକାରେ ପତ୍ରଟି ଖାଲି କରିଦେଲେ। ମାନେ ସବୁ ଖାଇଦେଲେ ସେ ତାର, ମାନେ କଚଡ଼ା ଯେତେବେଳେ ମାଂସ ତିଆରି ହେଲା ସବୁ ଖାଇଦେଲେ। ଓକେ, 29 ନମ୍ବର କ'ଣ ଦେଇଛି ଦେଖ ଲାଷ୍ଟକୁ, ରାଜାଙ୍କ ଧମକ ସଦା ସଦା କ'ଣ ଘଟିଲା? ନା ଯେତେବେଳେ ରାଜା କହିଲେ, ଖାଇସାରିଲା ପରେ କହିଲେ କ'ଣ ହେଲେ ନା ରାଜାଙ୍କ ଧମକରେ ନା ରାଜାଙ୍କ ଧମକ ସଦାସଦମାନଙ୍କ ଭଳି ସଭାଦ ଭାଗର କୋହଳ କାନ୍ଦକୁ ମାଡ଼ି ଉଠିଥିଲା, ମାନେ କୋହଳାର ଶୁଖିଲା। ଓକେ, 30 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ପ୍ରାୟ ପୁରା ଗ୍ୟାରେଣ୍ଟି କରୁଛି ଏଥର ଆପଣଙ୍କର ପଡ଼ିବ। ଓକେ, ଏଇଟା ଏମସିକ୍ୟୁରେ ପଡ଼ିବ, ନହେଲେ 1 ମାର୍କ। ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ। ଦୀର୍ଘକାଳ ହେଲା ଯୁଦ୍ଧ ଭଳି କୌଣସି ମହତ କାର୍ଯ୍ୟ ହାତ ନ ହୋଇଥିବାରୁ ସେନାପତି ଗଣ୍ଠିବାତ ରୋଗ ହୋଇ ବୋଲି ରାଜା କହିଲେ। ମାନେ ବହୁତ ଦିନ ହେଲା ଯୁଦ୍ଧ ହେଇନି, ସେଥିପାଇଁ ଗଣ୍ଠିବାତରେ ସେନାପତି ପଡ଼ିଯାଇଥିଲେ, ସେଥିପାଇଁ କହିଲେ। ତ ପିଲାମାନେ, ଆମେ ଆଲୋଚନା ଏମସିକ୍ୟୁ ସରିଯାଇଛି, 1 ମାର୍କ କ୍ୱେଶ୍ଚନ। ଆମେ ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କ କ୍ୱେଶ୍ଚନ ଆଲୋଚନା କରିବା, ଯାହାକି ଗଳ୍ପ ଗାଳ୍ପିକ ଲେଖା ପାଇଁ 1 ମାର୍କ ଆଉ ଆନ୍ସର ପାଇଁ 1 ମାର୍କ। ଓକେ, ତ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ଓକେ, ଚାଲନ୍ତୁ ଭିଡ଼ିଓ ଏବେ ଶେଷ କରିବା, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Okay, thank you so much. Vande Utkal Janani.